Good morning students. ଆଜି ଆମେ 1Cର ଖ ବିଭାଗ ଆଲୋଚନା କରିବା। 8 ନମ୍ବରରେ ଦେଇଛି, ଚିତ୍ର ଦେଇଛି। ଦେଖ, ଏଇ ଚିତ୍ରରେ ଦେଇଛି ABC କୋଣ 74, EDC କୋଣ ଦେଇଛି ଆମର 38, ଆଉ କ'ଣ ଦେଇଛି ନା BCD କୋଣ ଦେଇଛି 36। ପ୍ରମାଣ କରିବାକୁ ଦେଇଛି DE ସମାନ୍ତର BA ବୋଲି। ଆମେ ଦେଖେଇବା BA ସହିତ DEଟା ସମାନ୍ତର ବୋଲି ଦେଖେଇବା। ଏଠି ଦେଖ, ଏ ଦୁଇଟା ହେଉଛି କ'ଣ? ଅନ୍ତସ୍ଥ କୋଣର ସମଷ୍ଟି। ବହିସ୍ଥ କୋଣ କ'ଣଟା? ବହିସ୍ଥ କୋଣ ହେଉଛି ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସହ ସମାନ। ତ ଏ ଦୁଇଟାର ବହିସ୍ଥ କୋଣ ହେଉଛି 74 ମିଶିକି ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି, କାରଣ 38 plus 36 equal to 74। ତାମାନେ ବହିସ୍ଥ କୋଣର ପରିମାଣ କେତେ? ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ଦୁଇଟିର ସମଷ୍ଟି ସହ ସମାନ। ତ ଆମେ ପାଇଲେ EFC ହେଲା 74, ABC ଆମର ଦତ୍ତ ଦେଇଛି 74। ଏ ଦୁଇଟା ସମାନ ହେଲେ ଆମର କେଉଁ ସ୍ୱୀକାର୍ଯ୍ୟ ଅନୁସାରେ ଏ ଦୁଇଟା ସମାନ ହେବେ ନା, ଯଦି BA ସହିତ DE ସମାନ୍ତର ହେବ, ତେବେ ଏ ଦୁଇଟା ହେବେ କ'ଣ ନା ସମାନ, ଅନୁରୂପ କୋଣ। ତାମାନେ ଅନୁରୂପ କୋଣ ସମାନ ମାନେ BA ସହିତ DE ସମାନ୍ତର। ଡବଲ ଆଇରେ ଦେଲା ABC କୋଣ 60 ଡିଗ୍ରୀ, EDC କୋଣ, EDC କୋଣ ଦେଇଛି ଆମର 38, ଆଉ ଦେଇଦେଇଛି ଏଠି DE ସହିତ BA ରଶ୍ମି ସମାନ୍ତର ହେଲେ BCD କୋଣ, BCD କୋଣ ମାନେ ଏଇ କୋଣଟା ଆମେ ଦେଖେଇବା 22 ବୋଲି। ଏଠି ଦେଖ, ଆମେ ସେଇ ଉପର ଯେଉଁ ଆଇର ଫର୍ମୁଲା ଦେଖିବା, ପକେଇବା। ବହିସ୍ଥ କୋଣର ସମଷ୍ଟି ଅନ୍ତସ୍ଥ ଦୂରବର୍ତ୍ତୀ କୋଣର, ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସହ ସମାନ। ତ ଏଠି ବହିସ୍ଥ କୋଣ ଅଛି 60, ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟା ଭିତରୁ ଗୋଟେ କୋଣ ଅଛି 38। ତ ଅନ୍ୟଟି କେତେ ହେବ ନା 60 ମାଇନସ୍ 38 ହେଲା 22 ଡିଗ୍ରୀ। ତାମାନେ ସି କୋଣଟା ଆମେ ପାଇଲେ କେତେ? 22 ଡିଗ୍ରୀ। ତାପରେ ଆମେ 9 ନମ୍ବରକୁ ଯିବା। 9 ନମ୍ବରରେ ଦେଖିବା କ'ଣ ଦେଇଛି ଦତ୍ତ ନା ଦେଇଛି ACD କୋଣର ସମଦ୍ୱିଖଣ୍ଡକ, ACD କୋଣର ସମଦ୍ୱିଖଣ୍ଡକ ଦେଇଛି କିଏ ନା CE ରଶ୍ମି AB ସହ ସମାନ୍ତର, CEଟା AB ସହ ସମାନ୍ତର। ପ୍ରମାଣ କରିବାକୁ ଦେଇଛି ଏ କୋଣ ସହିତ ବି କୋଣଟା ସମାନ ବୋଲି ଆମେ ଦେଖେଇବା। ତାହେଲେ ଆମର ଦତ୍ତ ଏତିକି ଦେଇଛି। ଦତ୍ତ ଦେଲା ABC ତ୍ରିଭୁଜରେ ACD ଏକ ବହିସ୍ଥ କୋଣ ଆଉ CE ହେଲା ଏହାର କ'ଣ ସମଦ୍ୱିଖଣ୍ଡକ ରଶ୍ମି, CE ସମାନ୍ତର AB ଦେଇଛି, AB ସହିତ CE ସମାନ୍ତର। ତାମାନେ ଏ କୋଣ ସହିତ କେଉଁ କୋଣଟା ସମାନ ହେବ ନା ଏ କୋଣ ସହିତ ECA, ECA ଏ ଦୁଇଟା ସମାନ୍ତର, AC ଛେଦକ ହେଲେ ଏ କୋଣ, ଏ କୋଣଟା ଆଉ ECA କୋଣ, BAC କୋଣ ସହିତ ECA କୋଣ ସମାନ ହେବ, କାହିଁକିନା ଏକାନ୍ତର କୋଣ। ସେମିତି AB ସମାନ୍ତର CE, BD ଛେଦକ ହେଲେ ବି କୋଣ ସହିତ ECD କୋଣ ସମାନ ହେବ। ଏ ଦୁଇଟା କ'ଣ ସମ୍ପର୍କ ୟାଙ୍କ ଭିତରେ ନା ଅନୁରୂପ କୋଣ। କିନ୍ତୁ CEଟା ଦେଇଛି ଆମର କ'ଣ ACDର ସମଦ୍ୱିଖଣ୍ଡକ ରଶ୍ମି, ତାମାନେ ACE ସହିତ ECD କୋଣ ସମାନ, ସମଦ୍ୱିଖଣ୍ଡ କରିଛି, ଏ କୋଣ ସହିତ ଏ କୋଣ ସମାନ। ଆମେ ଏବେ ପାଇଲେ କ'ଣ ନା ଏ କୋଣ ସହିତ ଏ କୋଣଟା ସମାନ ଆଉ ବି କୋଣ ସହିତ ECD କୋଣ ସମାନ। ତାମାନେ ଏ ଦୁଇଟା ତ ସମାନ, ତାମାନେ ଏ କୋଣ ସହିତ ବି କୋଣ ସମାନ। ଏଇଟା ହେଲା ଆମର ପ୍ରମାଣ। ଡବଲ I, double ଆଇରେ କ'ଣ ଦେଲା ନା CE ରଶ୍ମି ସମାନ୍ତର AB AB ହେଲା, AB ରେଖାଖଣ୍ଡ, ECD କୋଣ ଦେଇଛି 70 ଡିଗ୍ରୀ। ଏଇ ତ୍ରିଭୁଜରେ ECD କୋଣ ଦେଲା ଆମକୁ କେତେ ନା 70 ଡିଗ୍ରୀ। ଏଇଟା ଦେଲା 70 ଡିଗ୍ରୀ। ଆଉ କ'ଣ ଦେଲା ନା ଏ କୋଣ ଦେଲା 50 ଡିଗ୍ରୀ, ଏଇଟା ଦେଲା ଆମକୁ 50 ଡିଗ୍ରୀ। ଆମକୁ ପ୍ରାମାଣ୍ୟ ବା ପ୍ରମାଣ କରିବାର ଅଛି ACB କୋଣ, ACB କୋଣ ଅର୍ଥାତ୍ ଏଇ କୋଣଟି ଆମକୁ 60 ଡିଗ୍ରୀ ବୋଲି ଆମକୁ ପ୍ରମାଣ କରିବାର ଅଛି। ତାମାନେ ଆମର ପ୍ରାମାଣ୍ୟ ହେଲା କ'ଣ ନା ACB କୋଣଟା 60 ଡିଗ୍ରୀ ବୋଲି ଆମେ ଦେଖେଇବା। ଏବେ ପ୍ରମାଣକୁ ଆସିବା। CE ସହିତ ସମାନ୍ତର କିଏ? AB ରେଖାଖଣ୍ଡ। ତାହେଲେ ଆମେ ଏବେ ପ୍ରମାଣ କରିଥିଲେ ଏ କୋଣ ସହିତ ଏ କୋଣଟି ସମାନ, ତାମାନେ ଏଇଟା ହେଇଗଲା କେତେ? 50 ଡିଗ୍ରୀ। ଉପରେ ଆମେ ଆଇରେ ପ୍ରମାଣ କରିଥିଲେ ଏକାନ୍ତର କୋଣ। ତ ଇଏ ହେଲା 70 ପ୍ଲସ୍ 50 ମିଶିକି ହେଲା କେତେ? 120। ଏଇଟା ଆମର ସନ୍ନିହିତ ପରିପୂରକ, ତାମାନେ 180 ମାଇନସ୍ 120 ହେଲା କେତେ ନା 60 ଡିଗ୍ରୀ। ତ ଆମେ ପାଇଲେ ACB କୋଣଟା 60 ଡିଗ୍ରୀ। ନେକ୍ସଟ 10 ନମ୍ବରକୁ ଆସିବା। 10 ନମ୍ବରରେ ଦେଲା ଆମକୁ କ'ଣ? ଆଇରେ ଦେଲା L1 ସମାନ୍ତର L2, L1 ସରଳରେଖା ସହିତ L2 ସରଳରେଖା ସମାନ୍ତର ଓ L1 ଆଉ L2ର ଛେଦକ ହେଉଛି L3। ତାହେଲେ ଆମକୁ ଦେଇଛି ଏଠି କ'ଣ ନା ଏଠି କୋଣ କିଛିଟା ଦେଇଦେଇଛି ନମ୍ବରିଂ କରିକି। ଏଇଟା ହେଲା ଆମର 2 କୋଣ, ଏଇଟା ହେଲା 1 କୋଣ। ତ ସେ କହିଛି 2 କୋଣଟା 1 କୋଣର ଦ୍ୱିଗୁଣ। ତ ମନେକର ଆମେ 1 କୋଣଟାକୁ ଯଦି ନେବା, କୋଣ ନମ୍ବର 1 ହେଲା ଆମର ଏକ୍ସ, ତାହେଲେ କୋଣ ନମ୍ବର 2ର ପରିମାଣ କେତେ ହେବ? 2x, କାରଣ ତାର ଦ୍ୱିଗୁଣ। ତ ଏଠାରେ ଦୁଇ କୋଣର ସନ୍ନିହିତ ପରିପୂରକ କିଏ ହେବ ନା ଏଇଟା, ଆକୁ ଧର ଆମେ 3 ଦେବା, ଏଇ କୋଣଟା ହେଲା ସନ୍ନିହିତ ପରିପୂରକ। ତ ଦୁଇ କୋଣ ହେଲା ଆମର 2x, ବୁଝିହେଲା? ତାହେଲେ 2 angle 2 plus angle 3 equal to 180। ତାହେଲେ 2 କୋଣର କ୍ୱାଣ୍ଟିଟି ହେଲା ଆମର 2x plus 3 angle equal to 180। ତ 3 ଆଙ୍ଗେଲଟା କେତେ ବାହାରିଲା ଆମର? 3 angle equal to 180 minus 2x degree। ତାମାନେ 1 ସହିତ 3 ସମାନ, କାରଣ ଏ ଦୁଇଟା L1 L2 ସମାନ୍ତର, ଏଇଟା ଛେଦକ ହେଲେ 1 ଆଉ 3 ହେଉଛନ୍ତି ଅନୁରୂପ କୋଣ। ତ 3 କୋଣର ପରିମାଣ ଆମେ ପାଇଲେ 180 degree minus 2x ହେଲା। ତାମାନେ 1 କୋଣର ପରିମାଣ ମଧ୍ୟ କେତେ ପାଇବା ନା 180 degree minus 3x। ସେ କହିଛି 1 କୋଣ ଓ 2 କୋଣର ପରିମାଣ ଆମକୁ ସ୍ଥିର କରିବାକୁ। ତ ଏ ଦୁଇଟା ସମାନ ବାହାରିଲା। ତ ଆମେ ଏବେ ପକେଇବା, ଏକ୍ସ ଇକ୍ୱାଲ୍ ଟୁ ଆମର ବାହାରିଲା କେତେ ନା 180 ମାଇନସ୍ 2x, ମାନେ ଏ କୋଣ ସହିତ ଏ କୋଣ ସମାନ। ଆମେ 1 କୋଣଟା ନେଇଥିଲେ 3 କୋଣ ସହିତ ସମାନ। ଆମର 1 କୋଣଟା ଏକ୍ସ ନେଇଥିଲେ, 3 କୋଣ ବାହାରିଲା 180 ମାଇନସ୍ କେତେ? 2x। ତାମାନେ ଏଇଟା ହେଲା 3x equal to 180। X equal to 180 by 3 ହେଲା କେତେ? 60 ଡିଗ୍ରୀ। ତ ଏକ୍ସ ହେଲା 60 ଡିଗ୍ରୀ। ତାମାନେ 1 କୋଣ ଆମେ ଏକ୍ସ ନେଇଥିଲେ, ଲେଟ୍ 1 କୋଣ ହେଉଛି ଏକ୍ସ, ତାହେଲେ 1 କୋଣଟା ଆମର 60 ବାହାରିଲା। 2 କୋଣ ହେଉଛି 1 କୋଣର 2 ଟାଇମ୍ସ ବା ଦ୍ୱିଗୁଣ, ତାମାନେ 2 ଇଣ୍ଟୁ 6। 2 କୋଣର ପରିମାଣ କେତେ ହେବ? 2 କୋଣର ପରିମାଣ 2 into 60 equal to 120 degree। ବୁଝିହେଲା? ସେମିତି ଆଉ ଦୁଇଟା ଅଛି, ସେକେଣ୍ଡ I, third I, ସେଇଭଳିଆ ବାହାର କରିବ। ଏବେ ଆମେ 11 ନମ୍ବରକୁ ଯିବା। 11 ନମ୍ବର ଚିତ୍ରରେ ଦେଇଛି L1 ସମାନ୍ତର L2 ଆଉ L3 ଛେଦକ। ସରଳରେଖା ଦ୍ୱୟକୁ ଏ ଆଉ ସି ବିନ୍ଦୁରେ, ଏ ଆଉ ସି ବିନ୍ଦୁରେ L3 L1 ଆଉ L2କୁ ଛେଦ କରୁଛି। BAC କୋଣର ସମଦ୍ୱିଖଣ୍ଡକ ଆଉ ACD କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଦେଖ, ଏଇ କୋଣର ସମଦ୍ୱିଖଣ୍ଡକ ଆଉ ଏଇ କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତ ଏଇଟା ହେଲା ଏକ୍ସ ଏକ୍ସ, ଏଇଟା ଧର ୱାଇ ଆଉ ୱାଇ। ସେ କହିଲା ଆମକୁ ପ୍ରମାଣ କରିକି ଦେଖାଇବାର ଅଛି AOC କୋଣଟା ହେଉଛି ଆମର କେତେ ନା 90 ଡିଗ୍ରୀ ବୋଲି। ତାହେଲେ ଆମର ପ୍ରାମାଣ୍ୟ କ'ଣ? ପ୍ରାମାଣ୍ୟ ହେଲା AOC କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ତ ଆମେ ଦେଖିବା L1 ସହିତ L2 ସମାନ୍ତର L3 ଛେଦକ। ତାହେଲେ ଆମର BAC କୋଣ, ଏ କୋଣ ପ୍ଲସ୍ ACD କୋଣ, ଏ କୋଣ, ଏ ଦୁଇଟାଙ୍କ ଭିତରେ ସମ୍ପର୍କ କ'ଣ? ଏ ଦୁଇଟା କୋଣ ଦୁଇଟା ଭିତରେ ସମ୍ପର୍କ କ'ଣ ନା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ସମଷ୍ଟି କେତେ ନା 180। ତାହେଲେ ଆମର କେଉଁ ଦୁଇଟା କୋଣ ମିଶିକି 180 ହେଲା ନା BAC plus ACD equal to 180 degree, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ସମଷ୍ଟି। ଏବେ ଆମେ half of BAC plus half of ACD ନେବା, ହାଫ୍ ଅଫ୍ 180 ଡିଗ୍ରୀ ପାଇବା। ହାଫ୍ ଅଫ୍ 180 ଡିଗ୍ରୀ ଯେ କେତେ? 90 degree. Half of BACର ହେଉଛି କିଏ ନା OAC, ଆଉ ହାଫ୍ ଅଫ୍ ACOର ହେଉଛି OCA। ତାମାନେ ଏ ଦୁଇଟା ମିଶିକି ହେଉଛନ୍ତି 90 ଡିଗ୍ରୀ। ତ ଗୋଟେ ତ୍ରିଭୁଜ AOC ତ୍ରିଭୁଜରେ ଯଦି ଏ କୋଣ ଏ କୋଣ ମିଶିକି 90 ଡିଗ୍ରୀ ହେଲା, ତାହେଲେ AOC କେତେ ହେବ ନା 90, କାରଣ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ଏ ଦୁଇଟା ମିଶିକି 90 ହେଲେ AOC ହେବ 90। ଏଇଟା ଥିଲା ଆମର ପ୍ରମାଣ କରି ଦେଖେଇବା। ତାପରେ 12 ନମ୍ବରକୁ ଯିବା। 12 ନମ୍ବର ସେମିତି ଫିଗରଟେ ଦେଇଛି, ଦେଖ। ଦେଇଛି AB ସମାନ୍ତର CD ଆଉ OAB କୋଣ ଦେଇଛି, OAB କୋଣ 135 degree, OCD କୋଣ ଦେଇଛି 145 ଡିଗ୍ରୀ। ହେଲେ AOC ମାନେ ଏଇ କୋଣର ପରିମାଣ କେତେ ଆମେ ନିର୍ଣ୍ଣୟ କରିବା। ଏଇଠି ଆମେ ଗୋଟେ ଛୋଟିଆ ଅଙ୍କନଟେ କରିବା। କ'ଣ କରିବା ନା ଓ ବିନ୍ଦୁରେ OE, ଏଇଟା ଓ ବିନ୍ଦୁ, ଏଇ ଓ ବିନ୍ଦୁରୁ ଆମେ କ'ଣ କରିବା ନା ଓ ଇ ରଶ୍ମି ଅଙ୍କନ କରିବା, ଯେଉଁଟାକି ଓ ଇ ରଶ୍ମି ସମାନ୍ତର ଏ ବି ବା ସି ଡି, କାରଣ ଏ ବି ସମାନ୍ତର ସି ଡି ଆମକୁ ଦତ୍ତ ଦେଇଛି। ତ ଆମେ ଏଇଟାକୁ ଅଙ୍କନ କଲେ। ଯଦି ଏ ବି ସମାନ୍ତର ସି ଡି ହେଲା, ତାହେଲେ ଏ କୋଣ ଏ କୋଣ ଏଇଟା ହେଲା ଧର ଏ ଓ ଛେଦକ। ଏ ଓ ଛେଦକ ହେଲେ ଏ ଦୁଇଟା ହେଉଛନ୍ତି କ'ଣ ନା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଯେମିତି ଆମେ ପୂର୍ବ ପ୍ରମାଣରେ କରିଥିଲେ। ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ସମଷ୍ଟି ହେଲା 180, ତା ଭିତରୁ ଗୋଟେ ଆଙ୍ଗେଲ ଦେଲା 135, ଆରଟା କେତେ ହେବ ନା 180 ମାଇନସ୍ 135 ହେଲା 45 ଡିଗ୍ରୀ। ସେମିତି ଓ ଇ ସମାନ୍ତର ସି ଡି, ଓ ସି ଛେଦକ, ତାହେଲେ ସି ଡି ସି ଓ କୋଣ ପ୍ଲସ୍ ଇ ଓ ସି କୋଣ ମିଶିକି ହେଲା କେତେ ଆମର? 180। ଏ ଦୁଇଟା ମିଶିକି ଆମର ହେଲା କେତେ? 180। ଯଦି 180 ହେଲା, ତାହେଲେ ଗୋଟେ ଆଙ୍ଗେଲ ଦେଇଛି 145, ଆରଟା କେତେ ହେବ ନା 180 ମାଇନସ୍ 145 ହେଲା 35। ତ ଏଇଟା ହେଲା 35, ଏଇଟା ହେଲା 45। ତ ଏ ଓ ସି କୋଣଟା କ'ଣ? ଏ କୋଣ ପ୍ଲସ୍ ଏ କୋଣ ମିଶିକି, ତ 45 plus 35 equal to 80 degree। ଠିକ୍ ଅଛି। ଡବଲ ଆଇଟା ସେମିତି ଦେଇଛି, ବୁଝେଇ ଦେଉଛି ଦେଖ। ସେମ୍ ସେଇଭଳିଆ ସେଇ ଚିତ୍ରରେ ପାର୍ଶ୍ୱ ଚିତ୍ର ଦେଇଛି ଆମକୁ, ତା ଦେହରେ ଦେଇଛି ଏକ୍ସ ବି ସମାନ୍ତର ୱାଇ ଡି, ଏକ୍ସ ଏ ଓ କୋଣ। ଦେଖ, ଏକ୍ସ ଏ ଓ କୋଣ ଦେଲା 60 ଡିଗ୍ରୀ, ୱାଇ ସି ଓ କୋଣ ଦେଲା 70 ଡିଗ୍ରୀ। ଆମକୁ ଦର୍ଶାଇବାକୁ କହିଛି ଏ ଓ ସି କୋଣ, ଅର୍ଥାତ୍ ଏଇ କୋଣଟା 130 ଡିଗ୍ରୀ ବୋଲି ଆମେ ପ୍ରମାଣ କରିବା। ତାହେଲେ ଆମର ପ୍ରାମାଣ୍ୟରେ ଲେଖିବା AOC equal to 130। ଏବେ ପ୍ରମାଣକୁ ଆସିବା। ସେମିତି ଆମେ କ'ଣ କରିବା ନା ଓ ବିନ୍ଦୁରୁ ଏକ୍ସ ବି ସହିତ ସମାନ୍ତର କରିକି ଓ ଇ ରଶ୍ମି ଅଙ୍କନ କରିବା। ଠିକ୍ ଅଛି। ଓ ଇ ରଶ୍ମି ଆମେ ଏକ୍ସ ବି ରଶ୍ମି ସହିତ ସମାନ୍ତର କରି କଲେ, ଆଉ ଛେଦକ ଏଠି କିଏ ହେଲା ନା ଓ ଏ। ଏ ଦୁଇଟା ସମାନ୍ତର, ଓ ଏ ଛେଦକ। ତାହେଲେ ଏଠି ଦେଖ, ଏ କୋଣ ସହିତ ଏ କୋଣର ସମ୍ପର୍କ କ'ଣ ହେବ ନା ଏକାନ୍ତର କୋଣ। ଏଠି ଆମେ ରଶ୍ମି ଅଙ୍କନ କରିଦେଇଛେ ନା, ଓ ଇ ରଶ୍ମି। ତ ଆମର ଏ କୋଣ ଏ ଦୁଇଟା ସମାନ୍ତର, ଓ ଏ ଛେଦକ, ତାହେଲେ ଏ କୋଣ ଏ କୋଣ ହେବ ଏକାନ୍ତର। ତାମାନେ ଏଇଟା ହେବ 60, ଇ ଓ ଏ କୋଣ ହେବ 60 ଡିଗ୍ରୀ। ସେମିତି ସି ଏ ୱାଇ ଡି ସମାନ୍ତର ଓ ଇ, ତାହେଲେ ୱାଇ ସି ଓ କୋଣ ସହିତ ଇ ଓ ସି କୋଣ ଏକାନ୍ତର କୋଣ, ତ ଏଇଟା ହେବ 70। ତ 60 ପ୍ଲସ୍ 70 ମିଶିକି କେତେ ହେଲା ନା 130। ତାହେଲେ 60 ପ୍ଲସ୍ 70 ମାନେ ଏ କୋଣ କେଉଁଟା ଆମର? ସି ଓ ଇ କୋଣ ପ୍ଲସ୍ ଏ ଓ ଇ କୋଣ, ଏ ଦୁଇଟା ମିଶିଲେ ଏ କୋଣ ଦୁଇଟା ଆମର ଏ ଓ ସି କୋଣ ପାଇବା। ତାହେଲେ ଏ କୋଣର ପରିମାଣ ହେଲା 70, ଏ କୋଣର ପରିମାଣ ହେଲା 60, ତ ମିଶିକି ହେଲା କେତେ? 130 ଡିଗ୍ରୀ। ଆଜି ଆମେ ଖ ବିଭାଗ ଡିସ୍କସନ୍ କଲେ, ନେକ୍ସଟ କ୍ଲାସ୍ରେ ଆମେ ଗ ବିଭାଗ ଆଲୋଚନା କରିବା।